ଯୋଜନାର ୱେବ୍ ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲକୁ ଶୁଭାରମ୍ଭ କରିଛନ୍ତି। ପୋର୍ଟାଲଟି ହେଉଛି www.subhadra.odisha.gov.in। ଏହି ପୋର୍ଟାଲ ଛଡ଼ା ଆଉ କୌଣସି ଫେକ୍ ୱେବସାଇଟ୍ ଦ୍ୱାରା ଭ୍ରମିତ ହୁଅନ୍ତୁ ନାହିଁ। ସୁଭଦ୍ରା ଯୋଜନା ସମ୍ପର୍କରେ ଜାଣିବା ପାଇଁ ଏହି ୱେବ୍ ପୋର୍ଟାଲରେ ସମସ୍ତ ପ୍ରକାର ସୂଚନା ପ୍ରଦାନ କରାଯାଇଛି। ଏହାଦ୍ୱାରା ଆପଣମାନେ ସହଜରେ, ସୁବିଧାରେ ସବୁଠାରେ ସୁଭଦ୍ରା ବିଷୟରେ ପଢ଼ିପାରିବେ ଏବଂ ବୁଝିପାରିବେ ମଧ୍ୟ। ଏହାର ଉପାଦାନ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରଦତ୍ତ ଅଛି। ହିତାଧିକାରୀଙ୍କ ଯୋଗ୍ୟତା, ସେମାନଙ୍କର ଅଧିକାର, ଦାୟିତ୍ୱ ଏବଂ ତା ସହ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ଏସବୁର ଉତ୍ତର ଏହି ୱେବ୍ ପୋର୍ଟାଲରେ ଉପଲବ୍ଧ ଅଛି ଏବଂ ସୁଭଦ୍ରା ସମ୍ବନ୍ଧୀୟ ଆପଣମାନଙ୍କ ମନରେ ଆସୁଥିବା ଯେକୌଣସି ପ୍ରଶ୍ନର ଉତ୍ତର ଆପଣ ଏହି ୱେବ୍ ପୋର୍ଟାଲରେ ପାଇପାରିବେ। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ କୌଣସି ନୂଆ ଘୋଷଣା ଆପଣ ଏହି ୱେବ୍ ପୋର୍ଟାଲରେ ପାଇପାରିବେ। ଆଉ କିଛି ଜାଣିବାକୁ ହେଲେ ଆପଣ ଟୋଲ୍ ଫ୍ରି ନମ୍ବର 14678 ଏ ନମ୍ବରରେ କଲ୍ ମଧ୍ୟ କରିପାରିବେ। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଯଥେଷ୍ଟ ପରିମାଣରେ ଉପଲବ୍ଧ ରହିବ। ପୂରଣ ହୋଇଥିବା ଫର୍ମ ସହ ଆବେଦନକାରୀଙ୍କୁ କେବଳ ଆଧାର କାର୍ଡର ନକଲ ଦାଖଲ କରିବାକୁ ହେବ। ତା ସହିତ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ନିରୂପଣ କରାଯାଇଥିବା ନିର୍ଦ୍ଦିଷ୍ଟ ସ୍ଥାନ ଏବଂ କାର୍ଯ୍ୟାଳୟରେ 4 ସେପ୍ଟେମ୍ବର ଅପରାହ୍ନରୁ ଫର୍ମ ଦାଖଲ ଆରମ୍ଭ ହେବ। ଏହି ଫର୍ମ ଦାଖଲ ସମ୍ପୂର୍ଣ୍ଣ ମାଗଣା ରହିବ। ସରକାରଙ୍କ ଅନୁମୋଦନ କ୍ରମେ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମା କିସ୍ତି ସେପ୍ଟେମ୍ବର 17 ତାରିଖରେ ଦେବା ଆରମ୍ଭ ହେବ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଆଜିଠାରୁ ୱେବ୍ ପୋର୍ଟାଲର ଶୁଭାରମ୍ଭ ହୋଇଛି ଏବଂ କିଛି ବି ଯଦି ନୂଆ ଘୋଷଣା ହେଉଛି, ସେ ନେଇକି ମଧ୍ୟ ହିତାଧିକାରୀମାନେ ଜାଣିପାରିବେ ସେ ୱେବ୍ ପୋର୍ଟାଲକୁ ଲଗ୍ଇନ୍ କରିବା ପରେ। ଏବଂ ସୁଭଦ୍ରା ୱେବ୍ ପୋର୍ଟାଲର ଆଜି ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ଆକାଂକ୍ଷା ସମସ୍ତଙ୍କ ମନରେ ରହିଥିଲା, ବିଶେଷ କରି ମହିଳାଙ୍କ ଭିତରେ ବେଶ କିଛି ଆକାଂକ୍ଷା ରହିଥିଲା, ଆଉ ରାକ୍ଷୀ ପୂର୍ଣ୍ଣିମାରେ ଦିଆଯିବ 17 ତାରିଖରେ, ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ କିସ୍ତି ଦେବାର ଅଛି ତାହା 17 ତାରିଖରେ ମଧ୍ୟ ଦିଆଯିବା ନେଇ ସୂଚନା ମିଳିଛି।
ଯୋଜନାର ଗାଇଡଲାଇନ ବାହାରିଲା ପରେ ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ ଆଜି ଆରମ୍ଭ ହେବାକୁ ଯାଉଛି। ତେଣୁ ଅନ୍ୟ କୌଣସି ଖବର ଯେଉଁଟା ସରକାରଙ୍କ ଦ୍ୱାରା ଯାଇନାହିଁ, ତା ଉପରେ ଭରସା କରିବା ବା ବିଶ୍ୱାସ କରିବା ପାଇଁ ମୁଁ ବି ବାରମ୍ବାର ମନା କରିଛି ଏବଂ ଆଗ୍ରହ କରୁଛି କି ଯେଉଁ ପୋର୍ଟାଲରେ ଆପଣମାନେ ଅନଲାଇନ୍ ଭରିବେ ବା ପୋର୍ଟାଲ ଉପରେ ଆପଣମାନଙ୍କର ଭରସା ରହିବ, ସେ ରହିବ subhadra.odisha.gov.in। ଏଥିରେ ହିତାଧିକାରୀଙ୍କ ଯୋଗ୍ୟତା, ସେମାନଙ୍କ ଅଧିକାର, ଦାୟିତ୍ୱ ସହ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଓ ଉତ୍ତର ଏହି ୱେବ୍ ପୋର୍ଟାଲରେ ଉପଲବ୍ଧ ଅଛି। ସୁଭଦ୍ରା ସମ୍ବନ୍ଧୀୟ ମନରେ ଆସୁଥିବା ଯେକୌଣସି ପ୍ରଶ୍ନର ଉତ୍ତର ଏହି ପୋର୍ଟାଲ ମାଧ୍ୟମରେ ବି ଆପଣମାନେ ପାଇପାରିବେ।
ତେବେ ଆପଣ ଯଦି ଲଗ୍ଇନ୍ କରୁଛନ୍ତି ଗୁଗଲରେ, ତାହେଲେ ସେଥିରେ ସୁଭଦ୍ରା ଯୋଜନା ମାରିଲା ମାନେ ବହୁତ କିଛି ଅପସନ୍ ଆପଣଙ୍କୁ ଦେଖେଇବ, କିନ୍ତୁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ www.subhadrayojana subhadra.gov.in। ଏବଂ ଏଇ ୱେବସାଇଟ୍ରେ ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଆପଣଙ୍କର ପେଜ୍ କିଛି ଏମିତି ଦେଖେଇବ। ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ। ପେଜ୍ ଆପଣଙ୍କର ଏମିତି ଶୋ କରିବ। ସୁଭଦ୍ରା ଯୋଜନାର ପେଜ୍ ଆପଣଙ୍କର ଓପନ୍ ହେବ ଏବଂ ସେଥିରେ ଏଇ ଫର୍ମ ଆପଣଙ୍କର ମାଗଣାରେ ସମ୍ପୂର୍ଣ୍ଣ ଉପଲବ୍ଧ ହେବ। ଫର୍ମ ମଧ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁ ଫର୍ମରେ ଆପଣ ଯଦି ସ୍କ୍ରଲ୍ କରିବେ, ସେଥିରେ ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ଫୁଲ୍ କରିବାକୁ ପଡ଼ିବ। ଆପଣଙ୍କର କ'ଣ ରହିଛି, ଆପ୍ଲିକେସନ ଫର୍ମ କେମିତି ରହିଛି, ସେ ଢାଞ୍ଚା ମୁଁ ଆପଣଙ୍କୁ ଦେଖାଉଛୁ। ସମ୍ପୂର୍ଣ୍ଣ ନାମ, ଆଧାର ଅନୁସାରେ ଆପଣଙ୍କର ସମ୍ପୂର୍ଣ୍ଣ ନାମ ଆପଣ ଫିଲ୍ କରିବେ। ଆଧାର ସଂଖ୍ୟା ଆପଣ ଆପଣଙ୍କର ଫିଲ୍ କରିବେ। ସ୍ୱାମୀ ଏବଂ ପିତାଙ୍କ ନାମ ଆଧାର ଅନୁସାରେ କ'ଣ ରହିଛି, ତାକୁ ମଧ୍ୟ ଆପଣ ପୂରଣ କରିବାକୁ ପଡ଼ିବ। ଜନ୍ମ ତାରିଖ, ତା ସହିତ ବର୍ଗ, ଟିକ୍ ଚିହ୍ନ, ଏମିତି ଆପଣଙ୍କର ଫର୍ମ ରହୁଛି ଏବଂ ଫର୍ମ ହିସାବରେ ଆପଣ ଏହାକୁ ଫିଲ୍ଅପ୍ କରିବେ। କିନ୍ତୁ ଯଦି ଆପଣ ଏଥିରେ କିଛି ତ୍ରୁଟି ହେଉଛି, ତାକୁ ଆପଣ ଚାହିଁଲେ ପୁଣି ଥରେ କରେକ୍ସନ ମଧ୍ୟ କରିପାରିବେ। ଏବଂ ଏଥିରେ ଆପଣଙ୍କର ଡିଟେଲ୍ସ ରହୁଛି। ଏଥିରେ ଗ୍ରାମାଞ୍ଚଳ ନିମନ୍ତେ ରହୁଛି, ସହରାଞ୍ଚଳ ନିମନ୍ତେ ମଧ୍ୟ ରହୁଛି। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନମ୍ବର ଏବଂ ନାଁ ମଧ୍ୟ ଦେବାକୁ କୁହାଯାଉଛି। ତ ଏଥିରେ ଆପଣ ଡିଟେଲ୍ସ ଫୁଲ୍ କଲେ, କିନ୍ତୁ ଆପଣଙ୍କୁ ଆଉଥରେ ମଧ୍ୟ କ୍ରାଇଟେରିଆ କହିଦେଉଛୁ। ଯଦି ଆବେଦନ ଆପଣ କରିବାକୁ ଚାହୁଁଛନ୍ତି, ସେ ଫର୍ମକୁ ଯିବା ପୂର୍ବରୁ ଆପଣ ଯଦି ଗଭର୍ଣ୍ଣମେଣ୍ଟର ସେଇ ଯେଉଁ ୱେବସାଇଟ୍ ଦିଆଯାଇଛି www.subhadra.gov.in, ଆପଣ ଏଥିରେ ଲଗ୍ଇନ୍ କରିବା ପରେ ଆବେଦନ ପ୍ରକ୍ରିୟାକୁ ଯିବେ। ସେଥିରେ ଆପଣ କେମିତି ଆବେଦନ କରିବେ, ସେ ପୁରା ଡିଟେଲ୍ସ ଏଥିରେ ମେନସନ୍ ଅଛି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ ଏବଂ ଯୋଗ୍ୟତା।
ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇ ସାରିଛି, ଯେଉଁ ମହିଳାମାନଙ୍କର ବୟସ 60 ବର୍ଷ ମଧ୍ୟରେ ହୋଇଥିବ ଏବଂ କ୍ରାଇଟେରିଆ ହେଉଛି ସେମାନେ ଇନକମ୍ ଟ୍ୟାକ୍ସ ଭରୁନଥିବେ, ସେମାନେ ଗଭର୍ଣ୍ଣମେଣ୍ଟର କୌଣସି ବି ଲାଭାନ୍ୱିତ ଯୋଜନାରେ ଲାଭ ପାଉନଥିବେ। କିନ୍ତୁ ତା ଭିତରେ ବିଧବା ମହିଳାମାନେ ଅଛନ୍ତି ଯେଉଁମାନେ ଲାଭ ପାଇପାରିବେ, ଆଶାକର୍ମୀମାନେ ଅଛନ୍ତି ଯେଉଁମାନେ ଲାଭ ପାଇପାରିବେ। ଏବଂ ତା ଭିତରେ ଆବେଦନ ଗୁଡ଼ିକ ଏକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ ତଥା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନରେ କରାଯାଇପାରିବ। ବିଭିନ୍ନ ସ୍ଥାନ ଏବଂ କାର୍ଯ୍ୟାଳୟ ଯଥା ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ତଥା ୟୁଏଲବି କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିରେ ପର୍ଯ୍ୟାପ୍ତ ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ହେବ। ଏବଂ ଯେଉଁମାନେ ଯଦି ଏ ଆବେଦନକାରୀ କ୍ରାଇଟେରିଆ ଭିତରେ ରହୁଛନ୍ତି, ହିତାଧିକାରୀ ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ହିସାବରେ ଯେଉଁ ନିୟମ ଅଛି, ସେ ନିୟମ ହିସାବରେ ଯଦି ନିଜକୁ ଯୋଗ୍ୟ ରହୁଛନ୍ତି, ତାହେଲେ ସେମାନେ ଏଇ ଫର୍ମକୁ ପୂରଣ କରିବାକୁ ଆବଶ୍ୟକତା ରହୁଛି। ଏ ଫର୍ମ ଆପଣଙ୍କୁ ଦେଖାଇ ଦେଉଛୁ। ଏ ଫର୍ମରେ ଯାହା ଯାହା କ୍ରାଇଟେରିଆ ଆପଣଙ୍କର ମେନସନ୍ ରହିଛି, ଆବେଦନକାରୀଙ୍କ ସବିଶେଷ ବିବରଣୀ ଭିତରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲେ ହିଁ ଆପଣଙ୍କର ଭାଗ ଖ ଘୋଷଣାନାମା ଆସିବ। ପ୍ରଥମ ଭାଗ ଯେତେବେଳେ ଆପଣ ଫିଲ୍ଅପ୍ କରିପାରିବେ, ତାପରେ ଆପଣ ଭାଗ ଖ ଘୋଷଣାନାମାରେ ଆପଣଙ୍କୁ ଟିକ୍ ମାର୍କ କରିବାର ଅଛି। ମୁଁ ଓଡି଼ଶାର ବାସିନ୍ଦା ଅଟେ, 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ କିମ୍ବା 60 ବର୍ଷରୁ କମ୍ ଅଟେ ବୋଲି ଆପଣ ଏଥିରେ ମଧ୍ୟ ଟିକ୍ କରିବାକୁ ପଡ଼ିବ। ଏସବୁ କ୍ରାଇଟେରିଆକୁ ଆପଣଙ୍କୁ ପଢ଼ିବାର ଅଛି, ତାପରେ ଏ ଫର୍ମକୁ ସବମିଟ୍ ମାରିବାର ଅଛି, ଯେଉଁଥିପାଇଁ ଆଜି ପୋର୍ଟାଲ ଆରମ୍ଭ ହୋଇଗଲା ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାର ଶୁଭାରମ୍ଭ କରିଛନ୍ତି। ଆମ ସହଯୋଗୀ ସତ୍ୟଜିତ ମଧ୍ୟ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ସତ୍ୟଜିତ, ଆଜିଠୁ ୱେବ୍ ପୋର୍ଟାଲ ଆରମ୍ଭ ହୋଇଗଲା, ସୁଭଦ୍ରା ପୋର୍ଟାଲର ଲାଭ ପାଇପାରିବେ ହିତାଧିକାରୀ, କ'ଣ କେମିତି ପୁରା ବ୍ୟବସ୍ଥା?
ଦେଖନ୍ତୁ, ବିଲକୁଲ ଯେଉଁ କଥା ଆପଣ କହିଲେ, ସୁଭଦ୍ରା ଯୋଜନା ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ଆପଣ ଯେଉଁ ଫର୍ମ ମଧ୍ୟ ଦେଖାଉଥିଲେ ଦର୍ଶକମାନଙ୍କୁ ଯେ ଫର୍ମ କିଭଳି ଭାବରେ ଭରିବେ ଏବଂ ଫର୍ମ ଭରିବା ପରେ ସେମାନେ ତାକୁ କୋଉଠି ସବମିଟ୍ କରିବେ, ଫର୍ମ କିଭଳି ଉପଲବ୍ଧ ହେବ। ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଘରେ ଘରେ ଯାଇ ଫର୍ମ ବିତରଣ କରୁଛନ୍ତି। ଏଭଳି ମଧ୍ୟ ଘଟଣା ସାମ୍ନାକୁ ଆସୁଛି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଇଏ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାକୁ କିଭଳି ପରିଚାଳନା ହେବ ତା ଉପରେ ନଜର ରଖିବେ। ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆଜି ୱେବ୍ ପୋର୍ଟାଲର ଯେଉଁ ଇନାଗୁରେସନ ହେଇଛି, ୱେବ୍ ପୋର୍ଟାଲ ଆରମ୍ଭ କରାଯାଇଛି, ଆକୁ ଯଦି ଆପଣ ଦେଖିବେ ଯେ ଇଏ ପୋର୍ଟାଲରେ କେବଳ ଫର୍ମ ଫିଲ୍ଅପ୍ ନୁହେଁ, ଆ ଦ୍ୱାରା ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ସେ ଟୋଲ୍ ଫ୍ରି ନମ୍ବର ସକାଳ 9ଟା ପାଖରୁ ଯଦି ଆପଣ ଦେଖିବେ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହିବ। ଯାହାର କୌଣସି ଜାଗାରେ କୌଣସି ବିଷୟରେ ସନ୍ଦେହ ରହୁଛି, ସିଏ ମଧ୍ୟ ସେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିବ, ସିଧାସଳଖ ଓଡ଼ିଆରେ କଥା ହେଇପାରିବ, ତାର ଯେଉଁ ପ୍ରଶ୍ନ କିଛି ରହିଛି ପଚାରିକି ବୁଝିପାରିବ। ଏବଂ ସୁଭଦ୍ରାକୁ ନେଇକି ଆଗାମୀ ସମୟରେ ସରକାର ଯଦି କିଛି ଅପଡେଟ୍ ଆଣିବେ, କିଛି ଚେଞ୍ଜେସ୍ ଆଣିବେ, ତାହେଲେ ଇଏ ପରିବର୍ତ୍ତନ ମଧ୍ୟ ସେ ପୋର୍ଟାଲରେ ଦେଖିପାରିବେ। ତେଣୁ ଏଭଳି ଯେଉଁ ଏକ ପୋର୍ଟାଲ କରାଯାଇଛି, ଯେଉଁଥିରେ ଯଦି ଆପଣ ଦେଖିବେ ଯେକୌଣସି ଯାହାର ସନ୍ଦେହ ଥିବ, ସିଏ ସେଠୁ ତାର ତଥ୍ୟ ହାସଲ କରିପାରିବ, ତାର ସନ୍ଦେହକୁ ଦୂର କରିପାରିବ। ସେଥିପାଇଁ ପୋର୍ଟାଲ ବ୍ୟବହାର କରାଯାଇଛି। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ମନ୍ତ୍ରୀଙ୍କ ପକ୍ଷରୁ ଆଜି ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଫର୍ମ ସହିତ କୌଣସି ଆଧାର କାର୍ଡ ଜେରକ୍ସର ଆଟାଚ୍ ଦେବା ମଧ୍ୟ ଜରୁରୀ ନାହିଁ। କେବଳ ସେ ଫର୍ମରେ ଯେଉଁ ଆଧାର କାର୍ଡର ନମ୍ବର ଲେଖାଯାଇଛି, ସେଇଠି କେବଳ ତାଙ୍କ ଆଧାର କାର୍ଡର ନମ୍ବରଟି ଦେବେ ଏବଂ ଆଧାର କାର୍ଡଟି ଯଦି ଆପଣ ଦେଖିବେ ଡିଜିଟାଲ ହେଇଥିବ, ମୋବାଇଲ ନମ୍ବର ସହିତ ଲିଙ୍କ ହେଇଥିବା ଦରକାର, ଯାହାଫଳରେ କି ମେସେଜ ଆସିବ। କିନ୍ତୁ ସାଥିରେ କୌଣସି ଡକୁମେଣ୍ଟ ନାହିଁ। ଆଉ ଇଏ ଯେଉଁ ପୁରା ପ୍ରକ୍ରିୟା ରହିବ, ଫର୍ମ ନେବା ପାଖରୁ ଫର୍ମକୁ ସବମିଟ୍ କରିବା ପର୍ଯ୍ୟନ୍ତ ଏ ପୁରା ପ୍ରକ୍ରିୟା ନିଃଶୁଳ୍କ ହେବ। କୌଣସି ଟଙ୍କାଟେ ମଧ୍ୟ ଯେଉଁ ହିତାଧିକାରୀ ରହିଛନ୍ତି ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତେଣୁ ଇଏ ଯେଉଁ ଆପଣ ଦେଖିବେ ଯେ ଆଜି ମନ୍ତ୍ରୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଏଥିପାଇଁ ସ୍ପଷ୍ଟ ଭାବରେ ପୋର୍ଟାଲରେ ମଧ୍ୟ ଉଲ୍ଲେଖ ରହିଛି, ଯାହାର ଯେଉଁ ବିଷୟରେ କୌଣସି ସନ୍ଦେହ ରହିବ ସିଏ ମଧ୍ୟ ଟୋଲ୍ ଫ୍ରି ନମ୍ବରରେ ସିଧାସଳଖ କଥା ହେବ ଏବଂ ତାର ସନ୍ଦେହକୁ ଦୂର କରିପାରିବ। ଦ୍ୱିତୀୟତଃ ହେଉଛି, ଯଦି କିଛି ଜଣଙ୍କର ଅଭିଯୋଗ ଆସୁଛି ଯେ ସେମାନଙ୍କ ପାଖରେ ଫର୍ମ ପହଞ୍ଚି ପାରୁନି ବା ସେମାନେ ଫର୍ମ ଆଣିପାରୁନାହାନ୍ତି, ତାହେଲେ ସେମାନେ ଅନଲାଇନ୍ ମାଧ୍ୟମରେ କରିପାରିବେ। ଏବଂ ଆଉ ଗୋଟିଏ କଥା ହେଉଛି, ଯଦି ହାର୍ଡ କପି ମଧ୍ୟ ଫର୍ମରେ ରହିଛି, ଆପଣ ଓଡ଼ିଆ ବା ଇଂରାଜୀ ଯେକୌଣସି ଭାଷାରେ ତାକୁ ଭରିଲେ ମଧ୍ୟ ଚଳିବ। ଏକଥା ମଧ୍ୟ ଆଜି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀଙ୍କ ପକ୍ଷରୁ ଯେ ବହୁତ ଜଣଙ୍କର ସନ୍ଦେହ ରହିଥିବ ଯେ ଓଡ଼ିଆରେ ଲେଖିବେ ନା ଇଂରାଜୀରେ ଲେଖିବେ, ତାହେଲେ ଇଏ ମଧ୍ୟ ସ୍ପଷ୍ଟ ହୋଇଛି ଯେ ଦୁଇଟି ଭାଷାରୁ ଯେକୌଣସି ଭାଷାରେ ମଧ୍ୟ ସେ ଫର୍ମକୁ ଚାହିଁଲେ ସେମାନେ ଫିଲ୍ଅପ୍ କରିପାରିବେ ଏବଂ ତାପରେ ଦାଖଲ କରିପାରିବେ। ତାପରେ ଏହାର ଭେରିଫିକେସନ ହେବ। ଭେରିଫିକେସନ କଲା ପରେ ଯେଉଁ ଏଲିଜିବିଲିଟି ରହିଛି, ଯେଉଁ କ୍ରାଇଟେରିଆ ରହିଛି, ଯଦି ଆପଣ ଦେଖିବେ ଯେ ଯାହା କ୍ରାଇଟେରିଆ ରହିଛି, 1500 ଟଙ୍କାରୁ ଅଧିକ ମାସିକ ଇନକମ୍ ନ ହେଉଥିବ, ଏଇ ଇନକମ୍ ସୋର୍ସଟାକୁ ତ ଭେରିଫିକେସନ କରାଯିବ। ସେଥିରେ ଭେରିଫିକେସନ କଲା ପରେ ସେମାନେ ଯଦି ଏଲିଜିବୁଲ୍ ହେବେ, 17 ତାରିଖ ଦିନ ଯେଉଁ ପ୍ରଧାନମନ୍ତ୍ରୀ ଆସିବେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସେଦିନ ଦିଆଯିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହି ରଖେ, ଦେଖନ୍ତୁ, ଯଦି କୋଟିଏ ଲୋକ ଆ ଭିତରେ ଆବେଦନ କରୁଛନ୍ତି, ହିତାଧିକାରୀ ରହିଛନ୍ତି, ସେଦିନ ଯେତେବେଳେ 17 ତାରିଖ ଦିନ ପ୍ରଥମ କିସ୍ତି ଦିଆଯିବ, ଯେଉଁ ରାକ୍ଷୀ ପୂର୍ଣ୍ଣିମାର ଯେଉଁ କିସ୍ତି ରହିଥିଲା, ଯେଉଁ କିସ୍ତିକୁ ପ୍ରଦାନ କରାଯିବ, ସେ ସମୟରେ ହୁଏତ ଗୋଟିଏ ଲୋକଙ୍କୁ ନ ଦିଆଯାଇପାରେ, 10 ଲକ୍ଷ ଲୋକଙ୍କୁ ଦିଆଯାଇପାରେ ବା 5 ଲକ୍ଷ ବା 2 ଲକ୍ଷ ବା 20,000 ଲୋକ ପାଇପାରନ୍ତି। କିନ୍ତୁ ଯେତେ ପର୍ଯ୍ୟନ୍ତ ଯେତେ ଜଣ ଆବେଦନ ବର୍ତ୍ତମାନ କରୁଛନ୍ତି, ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ପ୍ରଥମ କିସ୍ତି ନ ମିଳିଥିବ, ସେତେ ପର୍ଯ୍ୟନ୍ତ ପ୍ରଥମ କିସ୍ତି ପ୍ରଦାନ କରାଯିବ। ଅର୍ଥାତ୍ ଇଏ ମଧ୍ୟ ଜାଣିବା ଦରକାର ଦର୍ଶକମାନେ ବା ଯେଉଁମାନେ ହିତାଧିକାରୀ ଅଛନ୍ତି ଯେ ସେମାନଙ୍କୁ ଯଦି 17 ତାରିଖ ଦିନ ଟଙ୍କା ନ ଆସୁଛି, ତାହେଲେ ସେମାନେ ସେୟା ବି ଭାବିବେନି ଯେ ତାପରେ ତାଙ୍କୁ ଟଙ୍କା ଆସିବନି। ପ୍ରଥମ କିସ୍ତି ସମସ୍ତଙ୍କ ପାଖକୁ ଟଙ୍କା ଯିବ, ଏକଥା ବିଭାଗ ସୁନିଶ୍ଚିତ କରିଛି। ଅର୍ଥାତ୍ 17 ତାରିଖଠୁ ଆରମ୍ଭ ହେବ ଏବଂ ଏ ପ୍ରକ୍ରିୟା ସମସ୍ତେ ନ ପାଇବା ପର୍ଯ୍ୟନ୍ତ ମଧ୍ୟ ଚାଲି ରହିବ। ତେଣୁ ଇଏ ବ୍ୟବସ୍ଥା ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି, ଯଦି ଯାହାର ଯେକୌଣସି ଆବଶ୍ୟକତା ଅଛି, ସେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି ବୁଝିପାରିବେ, ଜାଣିପାରିବେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଡେସ୍କ କରାଯାଇଛି। ଟୋଲ୍ ଫ୍ରି ନମ୍ବରରେ ଯେଉଁ ହେଲ୍ପ ସେଣ୍ଟରରେ ଯେଉଁମାନେ ରହିଛନ୍ତି କର୍ମଚାରୀମାନେ, ସେମାନେ ସମସ୍ତଙ୍କୁ ସହଯୋଗ ଯୋଗାଇ ଦେବେ। ଦ୍ୱିତୀୟତଃ ପୋର୍ଟାଲରେ ମଧ୍ୟ ସବୁ ଇନଫର୍ମେସନ୍ ପାଇପାରିବେ ଏବଂ ତା ସହିତ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଲୋକଙ୍କ ପାଖରେ ଉପଲବ୍ଧ କିଭଳି ଭାବରେ ଏ ଫର୍ମ ହେଇପାରିବ ସେ ବ୍ୟବସ୍ଥା କରିବେ। ତେଣୁ କିଛି ଜିଲ୍ଲାରେ ଅଙ୍ଗନବାଡ଼ିରେ ଦିଆଯାଉଛି, କିଛି ଜିଲ୍ଲାରେ ଆଧାର କେନ୍ଦ୍ରରେ ଦିଆଯାଉଛି, ମୋ ସହାୟତା କେନ୍ଦ୍ର ଦିଆଯାଉଛି, ଏଭଳି ବିଭିନ୍ନ ସ୍ଥାନରେ ଫର୍ମ ଗୁଡ଼ିକ ଉପଲବ୍ଧ କରାଯାଉଛି। ବନିତା।
ନିହାତି ଭାବରେ ଫର୍ମ ଉପଲବ୍ଧ ଅଛି, ସଫିସିଏଣ୍ଟ ମାତ୍ରାରେ ଅଛି ଏବଂ ଯଦି କୌଣସି ଆଶଙ୍କା ରହୁଛି ତାହେଲେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଉଛି ଏବଂ ସେଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣ ଆପଣଙ୍କର କ୍ୱେରି ରଖିପାରିବେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଯେଉଁ କଥା ମୋ ସହଯୋଗୀ ସତ୍ୟଜିତ କହିଲେ, ମୁଁ ଆପଣଙ୍କୁ ପୁଣି ଥରେ ଟିକେ ଦେଖିବାକୁ ଚାହିଁବି। ଫର୍ମ ଆପଣଙ୍କର ଏମିତି କିଛି ରହୁଛି। ଏ ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ବାରମ୍ବାର ଆମେ ଆପଣଙ୍କୁ କହୁଛୁ, ଯଦି ଫର୍ମ ରିଲେଟେଡ୍ କିମ୍ବା ଆପଣଙ୍କର କିଛି ବି ସୁଭଦ୍ରା ଯୋଜନା ରିଲେଟେଡ୍ କ୍ୱେରି ରହୁଛି, ତାହେଲେ ଆପଣ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି କଥା ହୋଇପାରିବେ। ଏବଂ ଅନ୍ୟପକ୍ଷରେ ଆପଣଙ୍କର ଏଇଠି ଦୁଇଟି ଭାଷା ଚଏସ୍ କରିବାକୁ ଦେଉଛି, ଗୋଟେ ଇଂରାଜୀ, ଗୋଟେ ଓଡ଼ିଆ। ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବଲ୍ ରହୁଛି, ଆପଣ ସେ ଭାଷାକୁ ଚୁଜ୍ କରିପାରିବେ। ଯେମିତିକି ମୁଁ ଓଡ଼ିଆ ପସନ୍ଦ କରିଛି। ଓଡ଼ିଆ ହିସାବରେ ଆପଣଙ୍କର ଏଥିରେ ଡିଟେଲ୍ସ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ଏଇଟା ଗଲା ପ୍ରଥମ ପେଜ୍। ୟାପରେ ଦ୍ୱିତୀୟ ପେଜ୍ରେ ବି କିଛି ଘୋଷଣାନାମା ରହିଛି, ଯେଉଁଥିରେ କି ଆପଣ ଲେଖିବେ ଓଡି଼ଶାର ବାସିନ୍ଦା ଅଛନ୍ତି କି ନାହାନ୍ତି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ କ'ଣ ରହୁଛି, ପରିବାରର ଗୋଟିଏ ସଦସ୍ୟ ରହୁଛନ୍ତି କି ନାହିଁ। ଏସବୁ ଆପଣ ଲେଖିବା ପରେ ଭାଗ ଗ ରହୁଛି, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଏଇଠି ଆପଣ ଆପଣଙ୍କର ଦସ୍ତଖତ କରିବେ, ତାରିଖ ପକାଇବେ। ଏଇଟା ଥାର୍ଡ ପେଜ୍ ରହୁଛି ଏବଂ ୟାକୁ ଯେତେବେଳେ ଆପଣ ଫିଲ୍ଅପ୍ କରୁଛନ୍ତି, ଏ ଫିଲ୍ଅପ୍ କରିବା ପରେ ଆପଣଙ୍କୁ ଫୋର୍ଥ ପେଜ୍ ଆସୁଛି ପ୍ରାପ୍ତି ସ୍ୱୀକାରର, ମାନେ ସବମିଟ୍ କରିବା ପରେ ଆପଣଙ୍କୁ କନଫର୍ମେସନ୍ ଆସିଗଲା କି ଆପଣଙ୍କର ଫର୍ମଟି ସବମିଟ୍ ହୋଇଗଲା ଏବଂ ଏଥିରେ ଆପଣଙ୍କର ଆବେଦନର ପତ୍ର ନମ୍ବର ଆସିଯିବ, ତା ସହିତ ଆବେଦନ ତାରିଖ, ଆଧାର ନମ୍ବର ଏଥିରେ ବି ଲେଖିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ଆମେ ଆପଣଙ୍କୁ କ୍ଲିୟର କରିଦେଉଛୁ, ଆଧାର କାର୍ଡର ଜେରକ୍ସ କପି ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ କିମ୍ବା ଆଟାଚ୍ କରିବାକୁ ପଡ଼ିବ ନାହିଁ, କେବଳ ନମ୍ବର ହିଁ ଯଥେଷ୍ଟ ରହିବ ଏବଂ ଏଥିରେ କୌଣସି ପ୍ରକାରର ଟଙ୍କା କି କୌଣସି ପ୍ରକାର ରିସିପ୍ଟ ଆପଣଙ୍କୁ ବି ଆଡ୍ କରିବାକୁ ପଡ଼ିବ ନାହିଁ। ଏ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ସେଥିପାଇଁ ଆପଣ ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଯଦି ଯୋଗ୍ୟ ରହୁଛନ୍ତି, ଏ ଫର୍ମକୁ ଆପଣ ଫୁଲ୍ କରିପାରିବେ। ଫୁଲ୍ କରିକି ତାକୁ ଫିଲ୍ଅପ୍ କରିବା ପରେ, ସବମିଟ୍ କଲା ପରେ ଆପଣ ସେ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ଆପଣଙ୍କୁ ଏସବୁ ଫିଲ୍ଅପ୍ କରିବା ପରେ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବ, ସ୍କ୍ରିନ୍ ଉପରେ ଦେଖେଇଦେବ ସେ ଏବଂ ସେଇ କ୍ରାଇଟେରିଆ ହିସାବରେ ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ହୋଇପାରିବେ। ତ ଆପଣଙ୍କର ଯଦି କିଛି କ୍ୱେରି ରହୁଛି, ଆପଣ ସିଧାସଳଖ କଲ୍ କରନ୍ତୁ। ଆପଣ କଲ୍ କରି କଷ୍ଟମର କେୟାରକୁ ଅଧିକ ପଚାରନ୍ତୁ ଏବଂ ତଥ୍ୟ ମଧ୍ୟ ପାଆନ୍ତୁ।